ॐ କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲ ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମ ସୁରପତି ଗଣେଶାର୍ଚିତ ପଦେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଦ୍ରୌ ଶଙ୍ଖ ମଧ୍ୟ ଜଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗରଥ ଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାର ବିସଂଶୋଧନ ପରିଦୃତ ବ୍ରହ୍ମଦାରୁ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରଭ୍ୟାଂ।
ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀଙ୍କୁ ଉପଢୌକନ ପ୍ରଦାନ କରାଯାଉଛି। ଖୁବ୍ ଜୋରରେ ଆମେ କରତାଳି ଦେବା।
ସାହିତ୍ୟ ସଂସ୍କୃତି ସଂସଦ ଆନୁକୂଲ୍ୟରେ ଆଜି ସାହିତ୍ୟ ସଭା ବାଙ୍କି କଲେଜର ଏ ସଭାଗୃହରେ ଅନୁଷ୍ଠିତ ହେଉଛି। ପୂର୍ଣ୍ଣକୁମ୍ଭ ନାମରେ ଏକ ସାହିତ୍ୟ ପତ୍ରିକା ମଧ୍ୟ ଉନ୍ମୋଚିତ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହି ଅବସରରେ ଓଡ଼ିଶାର ଅନ୍ୟାନ୍ୟ ଅନନ୍ୟ ବହୁତ ପ୍ରତିଭାଶାଳୀ ସାହିତ୍ୟିକ, କବି, କଳାକାର ଏଠି ମଞ୍ଚ ଉପରେ ଅଛନ୍ତି। ମଞ୍ଚ ତଳେ ବି ଆପଣମାନେ ସମସ୍ତେ ଯେଉଁମାନେ ଉପବିଷ୍ଟ ହେଇଛନ୍ତି, ସମସ୍ତଙ୍କର ସାହିତ୍ୟିକ ସିଦ୍ଧି ଆଉ କୃତି ଅଛି। ଶ୍ରୋତା କମ୍ ଏଠି, ଯେଉଁମାନଙ୍କର କିଛି ସମାଜକୁ ଅବଦାନ ଅଛି, ସେଇମାନେ ସାହିତ୍ୟ ଜଗତକୁ, ଓଡ଼ିଶାର ପାଠକ ସମାଜକୁ, ବାଙ୍କିର ପାଠକ ସମାଜକୁ ସେଇମାନେ ଭାଇ ଭଉଣୀମାନେ ଆପଣମାନେ ଉପସ୍ଥିତ। ତେଣୁ ହଂସ ମଧ୍ୟେ ବକ ଭଳି ମୁଁ ସାହିତ୍ୟିକମାନଙ୍କ ଭିତରେ, ସାହିତ୍ୟିକାମାନଙ୍କ ଭିତରେ, କବି, ଲେଖିକା, ଲେଖକମାନଙ୍କ ଭିତରେ କ'ଣ ଆପଣମାନଙ୍କୁ କହିବି?
ବ୍ରଜ ମାଳତୀ ବିଜୁ ବାଜି ମହତାବ ତୋ ସ୍ତମ୍ଭ କୀର୍ତ୍ତି କାୟେ ତବ ବିଭୁବଳା ସରଜିଲେ ଚାରୁ କଳା ବିମଣ୍ଡିଲେ କାରୁ କାର୍ଯ୍ୟେ ଅର୍କ ମନ୍ଦିର 14 ଭୁବନ ଜନ ମନ।
ପ୍ରଜ୍ଞାଶୀଳ ବ୍ୟକ୍ତିତ୍ୱ ଏ ଅଞ୍ଚଳର ପଣ୍ଡିତ ଶ୍ରୀଯୁକ୍ତ ନଗେନ୍ଦ୍ର ମହାପାତ୍ରଙ୍କୁ ହୃଦୟରୁ ନମସ୍କାର ଜଣାଉଛି। ତାଙ୍କର କବିତା ମୋତେ ମନ୍ତ୍ରମୁଗ୍ଧ କରିଦେଲା। ଆଉ ମୋର ଦକ୍ଷିଣ ପାର୍ଶ୍ୱରେ ବସିଥିବା ମନ୍ମଥ କୁମାର ସ୍ୱାଇଁ ଜଣେ ଶିକ୍ଷକ, ଶିକ୍ଷାବିତ୍ ଏବଂ ଜଣେ ପ୍ରାଜ୍ଞ ବିଜ୍ଞ ଏବଂ ଜଣେ ଉଚ୍ଚ ଧୀଶକ୍ତି ସମ୍ପନ୍ନ ବ୍ୟକ୍ତିତ୍ୱ, ତାଙ୍କୁ ମଧ୍ୟ ହୃଦୟର ଗଭୀରତମ ପ୍ରଦେଶରୁ ଅଭିନନ୍ଦନ ଜ୍ଞାପନ କରୁଛି। ତେବେ କଥା ହେଲା, ଆପଣ ଚାଇନା ଯାଆନ୍ତୁ, ଇଂଲଣ୍ଡ ଯାଆନ୍ତୁ, ଜର୍ମାନୀ ଯାଆନ୍ତୁ, ଫ୍ରାନ୍ସ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ପୃଥିବୀର ଯେତେ ଦେଶ ଯାଆନ୍ତୁ, ଚାଇନିଜ କବିତା କୁହନ୍ତୁ, ଫ୍ରାନ୍ସ କବିତା କୁହନ୍ତୁ, ଇରାନ କବିତା କୁହନ୍ତୁ, ଇରାକ କବିତା କୁହନ୍ତୁ, ଉତ୍କଳ ସମ ନାସ୍ତି ଦେଶ।
ଝିଅକୁ କହିଲି ଅଣ୍ଟାରେ ନାହିଁ ପଇସା, ଝିଅକୁ କହିଲି ଅଣ୍ଟାରେ ନାହିଁ ପଇସା, କେମିତି ତୋର ବାହାଘର କରିବି କହ, କେମିତି ତୋର ବାହାଘର କରିବି କହ। ଝିଅ କହିଲା, ବିବାହ ଦେବା ପାଇଁ ଯଦି ନାହିଁ ପଇସା, ମୋତେ ଜନ୍ମ ଦେଉଥିଲ କିଆଁ, ମୋତେ ଜନ୍ମ ଦେଉଥିଲ କିଆଁ? ପୁଅକୁ କହିଲି, ମୋର ତ ଆଉ ପାଉନାହିଁ ବଳ, ମୋ ସାଙ୍ଗରେ ଆ କରିବୁ ହଳ। ପୁଅକୁ କହିଲି, ମୋର ତ ଆଉ ପାଉନାହିଁ ବଳ, ମୋ ସାଙ୍ଗରେ ଆ କରିବୁ ହଳ। ପୁଅ ମୋର ରାଗରେ କହିଲା, ପୁଅ ମୋର ରାଗରେ କହିଲା, ମୁଁ କମ୍ପ୍ୟୁଟର ଯୁଗର ପିଲା, ମୁଁ କମ୍ପ୍ୟୁଟର ଯୁଗର ପିଲା। ଆଉ ଯଦି କେବେ ହଳ କଥା କୁହ, ଆଉ ଯଦି କେବେ ହଳ କଥା କୁହ, ସ୍ତ୍ରୀକୁ ନେଇ ଚାଲିଯିବି ଶ୍ୱଶୁର ଘର, ସ୍ତ୍ରୀକୁ ନେଇ ଚାଲିଯିବି ଶ୍ୱଶୁର ଘର। ନିଜ ଲୋକ ସବୁ ଠକିଦେଲେ।
ରୋଗରୁ ମୁକ୍ତି ପାଇଁକି ଶକତି, ଜୀବନ ଚର୍ଯ୍ୟା ହିଁ ସାର, ଜୀବନ ଚର୍ଯ୍ୟା ହିଁ ସାର। ପାଟିର ସୁଆଦ ଭିନ୍ନ ଭିନ୍ନ ଖାଦ୍ୟ, ପାଟିର ସୁଆଦ ଭିନ୍ନ ଭିନ୍ନ ଖାଦ୍ୟ, ଶରୀର ପାଇଁ ଅଯୋଗ୍ୟ। ଋତୁଭିତ୍ତି ଖାଦ୍ୟ, ଋତୁଭିତ୍ତି ଖାଦ୍ୟ ପୁଣି ଅଳ୍ପ ଶୁଦ୍ଧ, ହିତ ପାଇଁ କର ଯୋଗ, ହିତ ପାଇଁ କର ଯୋଗ। ସମ୍ପଦ ଗଦାରେ ତିଷ୍ଠିବା ଜାଣିଛେ, ସମ୍ପଦ ଗଦାରେ ତିଷ୍ଠିବା ଜାଣିଛେ, ଶିଖିନେ ବଞ୍ଚିବା କଳା। ଆୟୁତ ବଢ଼ିଛି ଅର୍ଥହୀନ ଭାବେ, ଆୟୁତ ବଢ଼ିଛି ଅର୍ଥହୀନ ଭାବେ, ହାହୁତାଶେ କଟେ ବେଳା, ହାହୁତାଶେ କଟେ ବେଳା।
ସର୍ବପ୍ରଥମେ ମୁଁ ଶ୍ରୀ ଜଗନ୍ନାଥଙ୍କ ଚରଣ ତଳେ ମୋର ଆନ୍ତରିକ ପ୍ରଣାମ। ଏ ଜୀବନ ତୁମ ଦାନ, ଏ ଜୀବନ ପ୍ରଭୁ ତୁମ ଦାନ ପରା, ତୁମରି ସେବାରେ ଯାଉ। ଏ ଜୀବନ ପ୍ରଭୁ ତୁମ ଦାନ ପରା, ତୁମରି ସେବାରେ ଯାଉ। ସମାଜ କଲ୍ୟାଣେ ଶକ୍ତି ଦିଅ ମୋତେ, ସମାଜ କଲ୍ୟାଣେ ଶକ୍ତି ଦିଅ ମୋତେ, ଆହେ ପ୍ରଭୁ ମହାବାହୁ। ଏ ଜୀବନ ପ୍ରଭୁ ତୁମ ଦାନ ପରା, ତୁମରି ସେବାରେ ଯାଉ। ପର ଉପକାରେ ମୋ ଜୀବନ ନଦୀ, ପର ଉପକାରେ।
ଖରା ଶିରାବଣ ଧାରା, ହାଡ଼ ଭଙ୍ଗା ଶୀତେ ହଉନି ଘାଣ୍ଟି। ପାଣି କାଦୁଅରେ ବାଳୁଙ୍ଗା ଘାସକୁ, ପାଣି କାଦୁଅରେ ବାଳୁଙ୍ଗା ଘାସକୁ ବିଲେ ବାଛିବାକୁ ଆଉ ଡାକୁନି ମନ। ମୁଣ୍ଡେ ବୋହୁ ନାହିଁ ବିରି ମୁଗ ଗୋଛା, କଛା ମାରି ଆଉ କାଟୁନି ଧାନ। ଲଙ୍ଗଳ ଜୁଆଳି ଉଇ ଲାଗିଲାଣି, ଲଙ୍ଗଳ ଜୁଆଳି ଉଇ ଖାଇଲେଣି, ବଳଦ ନାହାନ୍ତି ଏ ଗୁହାଳ ଖାଲି। ମିତା ମା ମୋର ଗୋବର ଖୋଜୁଛି, ମିତା ମା ମୋର ଗୋବର ଖୋଜୁଛି ପଞ୍ଚାମୃତ ପାଇଁ ଦାଣ୍ଡରେ ବୁଲି। ଚାଷୀଟିଏ କହୁଛି ବର୍ତ୍ତମାନ ଚାଷର ଅବସ୍ଥା ଯାହା। ଖୋଜିଲେ ପାଉନି ପଡ଼ିଛି କେଉଁଠି, ଖୋଜିଲେ ପାଉନି ପଡ଼ିଛି କେଉଁଠି ମୋ ଗଉଣୀ।
ଘର ଭିତରେ ଥାଏ ଝରକା ଆଉ କବାଟ, ଏଭଳି ଏକ ଶିରୋନାମାକୁ ନେଇ କବୟିତ୍ରୀ ଭାରତୀ ରଥ ଆସିଛନ୍ତି। କବିତାର ଶିରୋନାମା ଝରକା। ଆସନ୍ତୁ ଶୁଣିବା ଝରକାକୁ ନେଇ ସେ କ'ଣ ଲେଖିଛନ୍ତି।
ଶୀର୍ଷକ ଝରକା। ମୁଁ ଝରକା, ମୁଁ ଝରକା, କେବେ ଉନ୍ମୁକ୍ତ ତ କେବେ ଆବଦ୍ଧ। କେବେ କବିଟିଏ ହଜିଯାଏ କଳ୍ପନା ରାଜ୍ୟରେ ମୋ ସୌନ୍ଦର୍ଯ୍ୟକୁ ଦେଖି, କେବେ ପୁଣି ଉପହାସର ଶରବ୍ୟ ହୁଏ ଗରିବ ଝୁମ୍ପୁଡ଼ିରେ ମୋ ରୁଗ୍ଣ ଚେହେରା। ମୁଁ କିନ୍ତୁ ନିଶ୍ଚଳ ନିର୍ବାକ ଭାବେ ପଡ଼ି ରହିଥାଏ, କେବଳ ଆଖି ଖୋଲି ଦେଖି ଚାଲେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ମାନବିକତା ଓ ପାଶବିକତାକୁ। ସକାଳ ପାହିଲେ ଜୀବନ ସଂଗ୍ରାମରେ ଲିପ୍ତ ସେ କଅଁଳ ଝିଅଟିର ଜରିଗୋଟା କୁନି ହାତକୁ, ଯତ୍ନ ଅଭାବରୁ ଝୁଲି ପଡ଼ିଥିବା ତା ନୁଖୁରା ମୁଣ୍ଡର ଅଲରା କେଶକୁ, ଆଉ ଅଲରା କେଶକୁ ସଜାଡ଼ିବା ଆଳରେ ହିଂସ୍ର ମାନବର ଲୋଲୁପ ଦୃଷ୍ଟିକୁ। ପରିତ୍ୟକ୍ତ ଘର ଭିତରୁ ଶୁଣିଛି ନିମିଷକେ ଥମି ଯାଇଥିବା ତାର ଆର୍ତ୍ତଚିତ୍କାର।
କବୟିତ୍ରୀ ବନ୍ଧୁମାନଙ୍କୁ ଏବଂ ମଞ୍ଚାସୀନ ସମସ୍ତ ଅତିଥିବର୍ଗଙ୍କୁ ମୋର ଅଭିନନ୍ଦନ। ମୋର କବିତାର ଶୀର୍ଷକ ଭୂମିରୁ ଭୂମାରେ ଯିଏ। ଜୀବନ ମରୁରେ ମରିପାରେନି ତ ଏମିତି ମନ ମଞ୍ଚରେ, କରି କେତେ ଆଶା ବିରତି ପିପାସା ଶତ ସପନ ସଞ୍ଚରେ।
ଆଖି ଲାଗିଯାଏ ଦୁନିଆ ଦରବେ ପାଇବାରେ ସବୁ କିଛି, ପାଇବାକୁ ହେଲେ ହାରିବାକୁ ହୁଏ ନିଜର ଯାହା କିଛି ଅଛି। ମାୟା ମହକରେ ମୋହିତ ମନର ମରମ ଯେ ମରିଯାଏ, ନିଜର ସ୍ୱରୂପ ସତ୍ତା ସଂହରି ଯାତନାରେ ଜଡ଼ିଯାଏ। ଅବିଦ୍ୟାରେ ବନ୍ଦୀ ଛନ୍ଦି ଛଳନାରେ ଅନିତ୍ୟରେ ନିତ୍ୟ ଜାଣି, ଜୀବ ମାରଣରେ ଚିତାପଟ ଯେଣୁ ହତାଶାରେ ହୃଦ ହାଣି। ଆସିବା ଯିବା ତ ଚୁକତ ଏ ଭବେ ଅବସର ନାହିଁ ଯେଣୁ।
ହୃଦୟକୁ ଯାଏ ଜିଣି, ତାକୁ ଦୁଃଖ କଷ୍ଟ ଦିଅ ନାହିଁ। କୋମଳ ହୃଦୟ ତାର ଖେଳନା ନୁହେଁ ତ ସେଇ ରକ୍ତ ମାଂସର ଶରୀର। ସେ ଜନମରୁ ଦୁଃଖୀଟିଏ, କିଏ ଗଢ଼ିଛି ଏଇ ନିୟମ? ହାରି ଯାଇ ନାହିଁ କେବେ, କରିଛି ନାରୀର ଧର୍ମ। ଯାତନା ନ ଦେଇ ତାକୁ ସ୍ନେହଟି ଦିଅ। କାହାର ଭଉଣୀ ପୁଣି କାହାର ଝିଅ, ପୃଥିବୀ ଅଧା ତାହା ବିନା ପୂର୍ଣ୍ଣ ହୋଇବନି ଜମା। ପୃଥିବୀ ଅଧା ତାହା ବିନା ପୂର୍ଣ୍ଣ ହୋଇବନି ଜମା। ତାକୁ କର ନିଜର। ନାରୀ ସେ ତ ନାରାୟଣୀ, ହୃଦୟକୁ ଯାଏ ଜିଣି। ନାରୀ ସଂସ୍କୃତି ସଭ୍ୟତାର ପ୍ରତୀକ, ଗର୍ବ ଗୌରବ। କିଏ ନ ଦିଅ ଗଞ୍ଜଣା ତାକୁ, ନଦେଲେ ଯୌତୁକ। ନାରୀଟି ଆମର ସେହି ବିଚିତ୍ର ମଞ୍ଜି, ଗଛର ମଞ୍ଜି, ବଂଶକୁ ବଢ଼ାଇଥାଏ ଦୁଃଖ ଲୁହରେ ଭିଜି। କେତେବେଳେ ପୁରୁଷ ଜୀବନର ଆଧାର ସିଏ, କେତେବେଳେ ପତ୍ନୀ ଭଉଣୀଟିଏ। ପୁରୁଷ ଜୀବନର ଆଧାର ସିଏ, କେତେବେଳେ ପତ୍ନୀ ଭଉଣୀଟିଏ। ଜୟ ଜନନୀ ରୂପ ତାର, କରୁଣାର ସେ ଗନ୍ତା ଘର। ଜୟ ଜନନୀ ରୂପ ତାର, କରୁଣାର ସେ ଗନ୍ତା ଘର। ଦିଅ ସମ ଅଧିକାର, ଦିଅ ସମ ଅଧିକାର। ନାରୀ ସେ ତ ନାରାୟଣୀ, ହୃଦୟକୁ ଯାଏ ଜିଣି।
ସାର୍ ପଢ଼ିଦେବି? ସାର୍ ପଢ଼ିଦେବି କି?
ଜୋରକୂଳ, ବିଲିପଡ଼ା, ବାଙ୍କି, କଟକ। ଅଷ୍ଟାଦଶ ରାଜ୍ୟସ୍ତରୀୟ କବି ସମ୍ମିଳନୀ ସମ୍ବର୍ଦ୍ଧନା ଓ ବାର୍ଷିକ ଉତ୍ସବ 2024, ପୂର୍ଣ୍ଣକୁମ୍ଭ ସମ୍ମାନ। ପ୍ରାପ୍ତେଷୁ କୃତିବିଦ୍ୟା ଯଶସ୍ୱୀ ସାଧକ ଓ ସଂଗଠକ ଡାକ୍ତର ଅଂଶୁମାନ କର, ପିତା ଶ୍ରୀଯୁକ୍ତ ରଣଜିତ କର, ମାତା ଶ୍ରୀମତୀ ନିବେଦିତା କର ଓ ଅନନ୍ୟ ନିକେତନ, ଭୁବନେଶ୍ୱର। ପରମ ସମ୍ମାନୀୟ ମହାଭାଗ, ବହୁ ଜନ୍ମାର୍ଜିତ।
नमामि व्यापकं ब्रह्मवेदस्वरूपम्। निजं निर्गुणं निर्विकल्पं निरीहं चिदाकाशमाकाशवासं भजेऽहम्। निराकारमोङ्कारमूलं तुरीयं गिराज्ञानकोटीतमीशं गिरीशम्। करालं महाकालकालं कृपालं गुणागार संसारपारं नतोऽहम्। तुषाराद्रिसङ्काशगौरं गभीरं मनोभूतकोटि प्रभाषी शरीरम्। मौलिकल्लोलिनी चारुगङ्गा लसद्भालबालेन्दु मालं प्रियं शङ्करं सर्वनाथं भजामि। प्रचण्डं प्रकृष्टं प्रगल्भं परेशम् अखण्डम् अजं भानुकोटिप्रकाशम्। जय शूलनिर्मूलनं शूलपाणिं भजेऽहं भवानी पतिं भावगम्यम्। कलातीत कल्याणकल्पान्तकारी सदा सज्जनानन्ददाता पुरा।
ପଢ଼ିବି, କାରଣ ସ୍ୱର ଯେହେତୁ ଅଛି, ମୁଁ ତାକୁ ତ ପଢ଼ିପାରିବିନି, ତେଣୁ ସ୍ୱରରେ ଟିକେ ନାକୁ ପଢ଼ି ଦେଉଛି। ନାରୀ ପାଇଁ ଏ ସଂସାର ଲାଗେ ସୁନ୍ଦର, ତାହାଠାରୁ ଛଡ଼ାଅନି ତା ଅଧିକାର। ନାରୀ ପାଇଁ ଏ ସଂସାର ଲାଗେ ସୁନ୍ଦର, ତାହାଠାରୁ ଛଡ଼ାଅନି ତା ଅଧିକାର। ଏଇ କଥା ରଖ ମୋର ମନେ ସଭିଏଁ ଗଣ୍ଠି କର। ଏଇ କଥା ରଖ ମୋର ମନେ ସଭିଏଁ ଗଣ୍ଠି କର, ତାକୁ ସମ୍ମାନ କର। ନାରୀ ସେ ତ ନାରାୟଣୀ, ହୃଦୟକୁ ଯାଏ ଜିଣି। ନାରୀ ସେ ତ ନାରାୟଣୀ, ହୃଦୟକୁ ଯାଏ ଜିଣି। ତାକୁ ଦୁଃଖ କଷ୍ଟ ଦିଅ ନାହିଁ, କୋମଳ ହୃଦୟ ତାର। ଖେଳନା ନୁହେଁ ତ ସେଇ ରକ୍ତ ମାଂସର ଶରୀର। ସେ ଜନମରୁ ଦୁଃଖୀଟିଏ, କିଏ ଗଢ଼ିଛି ଏଇ ନିୟମ? ହାରି ଯାଇ ନାହିଁ କେବେ, କରିଛି ନାରୀର ଧର୍ମ। ଯାତନା ନ ଦେଇ ତାକୁ ସ୍ନେହଟି ଦିଅ। କାହାର ଭଉଣୀ ପୁଣି କାହାର ଝିଅ, ପୃଥିବୀ ଅଧା ତାହା ବିନା ପୂର୍ଣ୍ଣ ହୋଇବନି ଜମା। ପୃଥିବୀ ଅଧା ତାହା ବିନା ପୂର୍ଣ୍ଣ ହୋଇବନି ଜମା, ତାକୁ କର ନିଜର। ନାରୀ ସେ ତ ନାରାୟଣୀ, ହୃଦୟକୁ ଯାଏ ଜିଣି। ନାରୀ ସଂସ୍କୃତି ସଭ୍ୟତାର ପ୍ରତୀକ, ଗର୍ବ ଗୌରବ। କିଏ ନ ଦିଅ ଗଞ୍ଜଣା ତାକୁ, ନଦେଲେ ଯୌତୁକ। ନାରୀଟି ଆମର ସେହି ବିଚିତ୍ର ମଞ୍ଜି, ଗଛର ମଞ୍ଜି, ବଂଶକୁ ବଢ଼ାଇଥାଏ ଦୁଃଖ ଲୁହରେ ଭିଜି। କେତେବେଳେ ପୁରୁଷ ଜୀବନର ଆଧାର ସିଏ, କେତେବେଳେ ପତ୍ନୀ ଭଉଣୀଟିଏ। ପୁରୁଷ ଜୀବନର ଆଧାର ସିଏ, କେତେବେଳେ ପତ୍ନୀ ଭଉଣୀଟିଏ। ଜୟ ଜନନୀ ରୂପ ତାର, କରୁଣାର ସେ ଗନ୍ତା ଘର। ଜୟ ଜନନୀ ରୂପ ତାର, କରୁଣାର ସେ ଗନ୍ତା ଘର। ଦିଅ ସମ ଅଧିକାର, ଦିଅ ସମ ଅଧିକାର। ନାରୀ ସେ ତ ନାରାୟଣୀ, ହୃଦୟକୁ ଯାଏ।